ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋର ଆଜି 10K subscriber complete ହେଇଛି। ତେଣୁକରି ମୁଁ ଭାବିଲି ସେଲିବ୍ରେସନ୍ ତ ବନତା ହେ। ତେଣୁକରି ଗୋଟେ ସେଲିବ୍ରେସନ୍ କରିବା ପାଇଁ ମୁଁ ଚାଲିଲି ମାର୍କେଟ। ସେଠୁ ଆଣିଲି କୁକୁଡ଼ା ମାଂସ, ଯେଉଁଟାକି ଆଜି ଚୁଲିରେ କରିବି। ଚାଲନ୍ତୁ ଦେଖିବା ପ୍ରୋସେସଟି କେମିତି କ'ଣ କରୁଛି। ଚିକେନ୍ ରୋଷେଇ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ପିଆଜ ହେଇଗଲା ପରେ ମୁଁ ବର୍ତ୍ତମାନ ମସଲା ଆଡ଼୍ କଲି। ଆଉ ପିଆଜରେ ଲଙ୍କାଗୁଣ୍ଡ ତ ଦେଇଥିଲି, ଆପଣମାନେ ଦେଖିଥିବେ। ତାପରେ ଏବେ ଟିକେ ଖଡ଼ିକା ଚଲେଇଦେବା। ମସଲାରୁ ପାଣି ଅଂଶ ମଲା ପରେ ତାପରେ ଆମେ ଆଡ଼୍ କରିବା ଚିକେନ୍। ଇଏ ଦେଖନ୍ତୁ ଧନିଆ ପତ୍ର। ଏମିତି କଷି ଚାଲିବା ଯେପର୍ଯ୍ୟନ୍ତ ମସଲାର ପାଣି ଅଂଶଟା ନ ମରିଛି। ଆଉ ତେଜପତ୍ର ବି ମଧ୍ୟ ଦେଇଛି। ତାପରେ ବିଲାତି ପକାଇଦେଲି। ବିଲାତି ପକାଇକି ତାକୁ କଷିବା ବର୍ତ୍ତମାନ ବିଲାତି ହେଲା ପର୍ଯ୍ୟନ୍ତ। ଆପଣମାନେ କାହାର ଚିକେନ୍ ପସନ୍ଦ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ଲୁଣ ଆଡ଼୍ କରିଦେଲି। ଦେଖିପାରୁଥିବେ ଆପଣ, ଲୁଣ ପଡ଼ିଗଲା। ତାପରେ ଏବେ ଚିକେନ୍ ମସଲା ପକାଇବା ଆମେ। ପୁଣି ଟିକେ କଷିଦେବା, କାରଣ ମସଲା ଲାଗିଯିବ। ତେଣୁକରି ଟିକେ କଷି ଦେଉଥିବା, ପୁଣି ମସଲା ଆଡ଼୍ କରୁଥିବା। ଇଏ ବି ଚିକେନ୍ ମସଲା ଆଉ ଗୋଟେ ପକାଇଲି, କାରଣ ଚିକେନ୍ ଅଧିକା ଥିଲା, ତେଣୁକରି ଦୁଇଟା ଚିକେନ୍ ମସଲା ପକାଇଲି। ପାଣି ଟିକେ ଦେଇ ଦେଇ ଆମେ କଷିବା। ତାପରେ ଦେବା ହଳଦୀ ପାଉଡ଼ର। ଆଉ ମୁଁ ଲଙ୍କାଗୁଣ୍ଡ ଆପଣମାନେ ଦେଖିଥିବେ, ମୁଁ ପିଆଜ ହେଲା ପରେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଦେଖନ୍ତୁ, ଆମର ହଳଦୀ ପାଉଡ଼ର ପଡ଼ିଗଲା। ଏବେ ତାକୁ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେବା। ଭଲସେ ଘଣ୍ଟା ଘଣ୍ଟି କରିକି ବିଲାତି ବି ମେଲ୍ଟ ହେଇ ଆସିଲାଣି। କଲର୍ ବି ବହୁତ ବଢ଼ିଆ ଆସିଛି। ଚିକେନ୍ ତ ମୋର ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପାଣି ଟିକେ ଦେଇଦେଲି, ଯେହେତୁ ମସଲା ଲାଗିଯାଉଛି, ପାଣି ଟିକେ ଦେଇଦେଲି। କାଠ ଚୁଲିରେ ତ ଯେକୌଣସି ଜିନିଷ ଆପଣ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏପଟେ ଚିକେନ୍ ଧୁଆ ହେଇକି ରେଡ଼ି ହେଇଯାଇଛି, ଖାଲି ଚିକେନ୍ ପଡ଼ିବ। ୱାଓ, କି କଲର୍, ମସ୍ତ ଦେଖାଯାଉଛି। ଚିକେନ୍ ଏବେ ଆଡ଼୍ ହେଲା। ଚିକେନ୍ ପକେଇକି ତାକୁ ଆଉ ଟିକେ ଭଲସେ କଷା ହେବ। ପାଖାପାଖି ଚିକେନ୍ ପଡ଼ି ସାରିଲା ପରେ ଅଧଘଣ୍ଟା କି 20 ମିନିଟ୍ ପାଖାପାଖି କଷା ହେବ। ଚିକେନ୍ରୁ କିଛି ସମୟ ପରେ ପାଣି ବାହାରିବ, ଦେଖିବେ। ପାଣି ପୁଣି ସେ ପାଣି ଗୁଡ଼ାକୁ ପୁଣି ମାରିବାକୁ ପଡ଼ିବ। ତାପରେ ଯାଇକି ଚିକେନ୍ର ଅସଲ ମଜା ଆସିବ। ବର୍ତ୍ତମାନ ଚିକେନ୍ ପଡ଼ିଗଲା, ଆମେ ତାକୁ ଗୋଳେଇ ଦେବା ଭଲ ଭାବେ। ଗୋଳେଇ ଦେଇକି ତାକୁ ଢାଙ୍କିଦେବା ଟିକେ। ଢାଙ୍କିଦେଲେ ପାଣିଟା ଜଲ୍ଦି ବାହାରି ପଡ଼ିବ ଚିକେନ୍ରୁ। ବର୍ତ୍ତମାନ ଭଲସେ ଗୋଳେଇ ଦେଲି। ତାପରେ ଢାଙ୍କିଦେବା। ବର୍ତ୍ତମାନ ଦେଖିବେ କେତେ ପାଣି ଥିବ। ଏ ଦେଖନ୍ତୁ, ପାଣି ବାହାରୁଛି ଚିକେନ୍ରୁ। ଏଇ ପାଣିଟା ପୁରା ଭଲସେ ମାରିବେ, ନହେଲେ ଚିକେନ୍ ଆଇଁଷିଣିଆ ବାସିବ, ଭଲ ଲାଗିବନି। ଚୁଲି ରୋଷେଇ ତ ଏକ ନମ୍ବର ପୁରା। ଦେଖନ୍ତୁ, ଭଲସେ ପାଣି ମରିଗଲାଣି। ଚିକେନ୍ କଷା ଆମର ରେଡ଼ି ହେଇଗଲାଣି। କଲର୍ ବି ବହୁତ ଜବରଦସ୍ତ ଆସିଛି। ଏବେ ଫାଇନାଲ୍ ପାଣି ଆମେ ଦେଇଦେବା। ଫାଇନାଲ୍ ପାଣି ଦେଇଦେଲା ପରେ ପାଣି ଆହୁରି କିଛି ସମୟ ଟିକେ ଜାଳିବା। ଜାଳିଲା ପରେ ପାଣି ଅଂଶ ଅଧା ହେଇଗଲା ପରେ ଆମେ ଚିକେନ୍ ତାପରେ ଭାବିବା ଯେ ଆମର ଚିକେନ୍ ହେଇଗଲା। କାରଣ ଆମକୁ ଅଳ୍ପ ଝୋଳ ରଖିବାର ଅଛି, ବେଶୀ ଝୋଳ ରଖିବାର ନାହିଁ। ଏବେ ଆମେ ରଖିଥିବା ବାଡ଼ିରୁ ଧନିଆ ପତ୍ର ଆଣିଥିବା, ସେ ଧନିଆ ପତ୍ରକୁ ପକାଇବା। ତାକୁ ଆଉ ଟିକେ ଇଏ କରିଦେବା। ଧନିଆ ପତ୍ର ପକାଇଲେ ଚିକେନର ସ୍ୱାଦଟା ଆହୁରି ପୁରା ଅଲଗା ପ୍ରକାର ହୁଏ। ଏବେ ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇଗଲା।